ଦେଖ ଭାଇ, ମତେ ଷ୍ଟେଜରେ କେମିତି ଜଣେ ମତେ ପ୍ରପୋଜ ମାରିଲା। ଲାଷ୍ଟ ଟାଇମ୍ ଦେଖ, ବଢିଆ ଲାଗିବ।
କଣ ହେଲା କଣ?
ଏଠି କୋଉଠି ବାନ୍ତି ମେଡିସିନ ମିଳିବନି?
ହେଁ?
ବାନ୍ତି ହଉଛି।
କଣ ବାନ୍ତି ଜୋର ହଉଛି କିରେ?
ବାବୁ ଯାଉଛି ସିନା ହଉନି।
ହେଁ? କଣ ଖାଉ ନା ନାଇଁ?
ଦେଖିବି ଖାଇ ନା ନାଇଁ ଖାଇବି।
ଫଙ୍କସନରେ କୋଉଠି ଦେଖାଗଲେନି, ମାତ୍ର ଖାଇବା ପାଖରେ ଆଗରେ ଆଗରେ ଠିଆ ହେଇଛନ୍ତି। ଦେଖ ଭାଇ ଦେଖ, ଏଇଟା ପାଣି ବୋଟଲ ଅଛି। ଇଏ ହାତ ନ ଧୋଇ ଖାଉଥିଲା। ଇଏ ସେତେବେଳେ ବାନ୍ତି ହଉଥିଲା ବୋଲି ଆକ୍ଟିଂ କରୁଥିଲା, ଏବେ ଖାଇଲା ବେଳକୁ ଆଗରେ ଠିଆ ହେଇଛି। କୁଆଡେ ଆଇଛ ସମସ୍ତେ? ଖାଇଲା ବେଳକୁ ଠିକ ଲାଗିଲା ଦେହଟା?
ହଁ, ଠିକ ଲାଗିଲା। ଟୁଟ ଯାଏ ରାଜା ଦିଲ।
Hey guys, welcome back to the my new vlog. ତ ଭାଇ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ତ ଗାଇସ୍, ମୁଁ ଆଜି ଯାଉଛି ଆମ କଲେଜ, ଆଉ ଆମ କଲେଜରେ ଅଛି ଭାଇ ଆଜି ଫ୍ରେସର୍ସ। ଫାର୍ଷ୍ଟ ଇୟର ମାନଙ୍କୁ welcome କରାହେଉଛି ବୋଲି କହିଲେ ଚଳେ। ଆଉ ୱେଲକମ୍ରେ କେମିତି ମସ୍ତି କରାହେବ, ତାଙ୍କୁ କ'ଣ କ'ଣ ଟାସ୍କ ଦିଆହେବ, ସେଇଟା ମୁଁ ତୁମକୁ ଦେଖେଇବି ଏ ଭିଡ଼ିଓରେ। ଆଉ କଣ୍ଟିନ୍ୟୁ ରୁହ ଭାଇ, ଏ ଭିଡ଼ିଓରେ ବହୁତ ମଜା ଲାଗିବ। ମୁଁ ଡାଇରେକ୍ଟ କଲେଜକୁ ଯାଇକି ଦେଖା ହେଉଛି, ହେଲା ଭାଇ।
ନାଇଁ।
କ'ଣ ହେଲା, କ'ଣ ପରିସ୍ଥିତି ହେଲା? ଏଇଟା ଆଇକି ବହି ଆଇଲି ଫାର୍ଷ୍ଟ ଇୟର ପରା ଫ୍ରେସର ପରା। କ'ଣ ହେଲା କଣ?
ଏଠି କୋଉଠି ବାନ୍ତି ମେଡିସିନ ମିଳିବ?
ହେଁ?
ବାନ୍ତି ହଉଛି।
କଣ ବାନ୍ତି ଜୋର ହଉଛି କିରେ?
ବାବୁ ଯାଉଛି ସିନା ହଉନି।
ହେଁ? କଣ ଖାଉ ନା ନାଇଁ?
ଦେଖିବି ଖାଇ ନା ନାଇଁ ଖାଇବି।
ଏଇଟା ହଉଛି ଆମର ଛାତ। ଦେଖ, ଏଇଠୁ ପୁରା କେମିତି ଦେଖାଯାଉଛି NH ରୋଡଟା। ଦେଖ, NH କେମିତି ଦେଖାଯାଉଛି ପୁରା ଉପରକୁ। କେମିତି ରନ୍ଧା ହଉଛି, ଆଉ କଣ ଆଇଟମ କରାହଉଛି?
ମସରୁମ ଆଉ ପନିର ଚିଲି ହବ।
ହଁ।
ଆଉ ଜିରା ରାଇସ୍, ମସରୁମ ର ଗ୍ରେଭି ହବ, ସେମିଆ କ୍ଷୀରି ହବ, ପାମ୍ପଡ଼ ହବ। ଆଉ କଣ ଦରକାର ଭାଇ? ସାଲାଡ ହବ।
ବାह, ଏତିକି ହେଲେ ତ ଗଲା ରେ। ଆଉ
କ୍ଷୀରି ହେଇଛି।
କେତେ ସବୁ ପ୍ରକାର ଆଇଟମ ହେଇଛି, ଆଉ କଣ ଦରକାର?
ଏଇଟା ଭାଇ ଜଣେ ମତେ ଡାକିକି ନେଲା ଫାର୍ଷ୍ଟ ଇୟର ବ୍ୟାଚର ପ୍ରପୋଜ ମାରିବା ପାଇଁ ଷ୍ଟେଜକୁ। ମୁଁ ଭାଇ ଦି ତିନି ଥର ମନା କଲି, ଚାରି ଥର ବେଳକୁ ଚାଲ ଯାହା ହବ ଦେଖାଯିବ ବୋଲିକି ଚାଲ ଷ୍ଟେଜକୁ ଯିବା ବୋଲି ଗଲି। ଷ୍ଟେଜକୁ ଗଲା ପରେ ଭାଇ ଝିଅଟାକୁ ଟାସ୍କ ଦିଆ ହେଇଥିଲା ସେ ମତେ ପ୍ରପୋଜ ମାରିବା ପାଇଁ। ସେ ଝିଅଟା ମତେ ପ୍ରପୋଜ ମାରିଲା। ମୁଁ ଟିକେ ଆଉ ଏତିକି ସହଜରେ ଯଦି ମାନି ଯାଇଥାନ୍ତି ବୋଲି କହିଲେ ତାର ଟାସ୍କ ସାଙ୍ଗେ ସାଙ୍ଗେ ପୂରଣ ହେଇଥାନ୍ତା। ସେଥିପାଇଁ ବୋଲିକି ଟିକେ ସେଇଟା ମୁଁ କହିଲି ଯେ ତ ମୁଁ ଯଦି ଡାଇରେକ୍ଟ ମୁଣ୍ଡିଆ ମାରିକି ଯଦି ମତେ ପ୍ରପୋଜ ମାରିବ, ତାହେଲେ ମୁଁ ହଁ କହିବି ବୋଲି କହିଲି। ତାପରେ କେତେ ସମୟ ଏମିତି ଷ୍ଟେଜରେ ମଜାକ ମସ୍ତି ଚାଲିଲା ପରେ ଭାଇ ମୁଁ ଦେଖିଲି ଝିଅଟା ଟିକେ ନର୍ଭସ୍ ହଉଛି। ତାପରେ ଭାବିଲି ଆଉ ଏତେ ବି ତଡ଼ପେଇବା ଠିକ୍ ନାହିଁ। ତାପରେ ମୁଁ କହିଲି ଯେ ଯେମିତି ତୁ ଆଗରେ ପ୍ରପୋଜ ମାରିଥିଲୁ ଆଣ୍ଠୁ ମାଡ଼ିକି, ସେମିତି ଯଦି ଆଉ ଥରେ ମାରିବୁ ବୋଲି କହିଲେ ମୁଁ ହଁ କହିବି ବୋଲି କହିଲି। ତାପରେ ସେ ମୋତେ ଆଣ୍ଠୁ ମାଡ଼ିକି ପ୍ରପୋଜ କଲା। ତାପରେ ମୁଁ ତାକୁ ହଁ କହିଲି। ଦେଖ ଭାଇ, ମୋତେ ଗୋଟେ କ୍ୟୁଟ୍ ସିଷ୍ଟରଟା ଗୋଟେ ପ୍ରପୋଜ ମାରିଲା, ଆଉ ମୁଁ ତାକୁ କେମିତି ନାଇଁ କହିକି ରହିବି? ତ ଭାଇ।
ଭାଇ, କେତେ ମସ୍ତରେ ସଜା ହେଇଛି ଫ୍ରେସରଟା। ଆଉ ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ମାନେ ଆଉ ସେକେଣ୍ଡ ଇୟର ଷ୍ଟୁଡେଣ୍ଟ ମାନେ ଏଇଟାକୁ ଆରେଞ୍ଜ ହଁ, ତାଙ୍କେ ସମସ୍ତେ ଆରେଞ୍ଜ କରୁଛନ୍ତି।
ଷ୍ଟୁଡେଣ୍ଟ ମାନଙ୍କ ଦିଆଯାଉଛି।
ଆମେ ଏବେ ପଛରେ ବସିଛୁ। ଏବେ ତ ଯାଇଥିଲି ଷ୍ଟେଜକୁ, ଦେଖିଥିବ କ୍ୟାମେରାମ୍ୟାନ ଇଏ ଥିଲା। ଆଉ ଏତିକି ସମସ୍ତେ ଆମେ ବସିଛୁ, ହେଲା ଭାଇ। ପଛରେ ବସିକି ଦେଖିବୁ ଦେଖିବୁ, ତାପରେ ଯିବୁ ଆଉ। ଆହୁରି କରିଥାନ୍ତି ତାକୁ ଭୟଙ୍କରରେ ଯେ ପାପ ସେ ଛୋଟ ପିଲାଟା ଟିକେ ତା ମୁହଁରେ ଟିକେ ନର୍ଭସ ଦେଖାଗଲା ସେଥିପାଇଁ।
ସିଏ ପୁରା ନର୍ଭସ ହେଇଯାଇଥିଲା।
ହଁ, ତାପରେ ଆଉ ମୁଁ କଣ କରିବି, ଥାଉ କାହିଁକି ଆଉ ଏତେ ଛୋଟ ପିଲାକୁ ପ୍ରେସର ଦେଲି ଦେବି ବୋଲି କହିଲା ଭଳିଆ ଛାଡ଼ିଦେଲି ତାକୁ। ହଉ, ଗୋଟେ ଏମିତି ଯେମିତି ପ୍ରପୋଜ ମାରିଥିଲୁ ସେମିତି ମାରେ ବୋଲି କହିଲି। ତାପରେ ହଁ, ଏବେ ଆଉ କଣ ଗୋଟେ ହେଇଥିବ ଦେଖେଇଦେବି ହେଲା ତମକୁ। ଫଙ୍କସନରେ କୋଉଠି ଦେଖାଗଲେନି, ମାତ୍ର ଖାଇବା ପାଖରେ ଆଗରେ ଆଗରେ ଠିଆ ହେଇଛନ୍ତି।
ମୁଁ ସାଇଡରେ ଛିଡା ହେଇଛି ଭାଇ।
ଏବେ ଆମେ ପହଞ୍ଚିଲୁ, ତାପରେ ମଝିରେ ଟିକେ ପଇଲୁ। ଏ ଚେହେରା ଯାକ ଟିକେ ମନେ ପକାଅ।
ତୁ ଲାଇନରେ ଛିଡା ହେଇଥିଲେ।
କୋଉଟା ଏଇଟା?
ଲେଡିଜ କ୍ୟୁରେ କଣ ଛିଡା ହେଇଛ? ବାହାର ବାହାର ବାହାର।
ଏଇଟା ଲେଡିଜ ଜେଣ୍ଟସ ସବୁ ଭାଇ। ଏଇଟା ଦେଖ, ଇଏ ବି ଆଉ ଟିକେ ପରେ ଏଇଠୁ କହିବ କୋଉଠି। ଦେଖ ଭାଇ ଦେଖ, ଏଇଟା ପାଣି ବୋଟଲ ଅଛି। ଇଏ ହାତ ନ ଧୋଇ ଖାଉଥିଲା। ନିଜେ ଢାଳି ଢାଳ, ତାପରେ ଖାଅ। ସମସ୍ତେ ସାଙ୍ଗମାନେ ମିଶିକି ଖାଉଛୁ ଭାଇ ଏଇଠି। ସେ ଗୋଟେ ପଛରେ ରହିଗଲା ବାଡା ବାଡିରେ। ଇଏ ସେତେବେଳେ ବାନ୍ତି ହଉଥିଲା ବୋଲି ଆକ୍ଟିଂ କରୁଥିଲା, ଏବେ ଖାଇଲା ବେଳକୁ ଆଗରେ ଠିଆ ହେଇଛି।
ସବୁ ସୁଟର ସୁଟର କରିକି
ହ୍ୟାଲୋ ଗାଇସ୍, ପାଇସ୍ ଖା ଲୋ।
କୁଆଡେ ଆଇଛ ସମସ୍ତେ? ଇଏ କେତେ କଣ ଆଜି ଖାଇଲା ଜାଣିଛ ଭାଇ? କ୍ଷୀରି କେତେ ଥର ମାଗିଛି ଇଏ।
ପିଲା ଥାନ୍ତେ। ହାଇ ଗାଇସ୍, ଏଇଟା ମତେ ରୁବେନ ଦେଇଛି। ଭାଇ, ରୁବେନ ଭାଇ ଦେଇଛନ୍ତି। ଏଇ।
ଶୁଣେ, ଖାଇଲା ବେଳକୁ ଠିକ ଲାଗିଲା ନା?
ଟିକେ ବନ୍ଦ କର, ତାପରେ କହୁଛି।
ଖାଇଲା ବେଳକୁ ଠିକ ଲାଗିଲା ଦେହଟା?
ହଁ, ଠିକ ଲାଗିଲା।
ନାଚି ସାରିଲୁ ପରା?
ନାଚି ସାରିଲେ ଆଉଥରେ ଯାଇ ନାଚିଦେବି ତମେ କହୁଛ ବୋଲି।
କୋଉ ଗୀତ ନାଚିଲୁ?
ସବୁ ମିକ୍ସ ଆଇଟମ ସୋଲୋ।
ସୋଲୋ ବି ଜାଣିଛୁ? ହୁଁ।
ଟୁଟ ଯାଏ ରାଜା ଜି।
ଗୋଟେ ଗୋଟେ ଗଲା ଆଉ ପାଇଲୁ ଭାଇ, ସେଇଟା ରଖା ହେଇଥିଲା, ଧୀରେ ଆଣିଲୁ। ଏବେ ଆମର ଫଙ୍କସନ୍ଟା ସରିଗଲା, ଆଉ ଖାଲି ଫଟୋ ଉଠା ଉଠି ଚାଲିଛି। ଯେତିକି ଜଣ ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ଆସିଛନ୍ତି ତାଙ୍କେ ଆଉ ମ୍ୟାମ୍ ମାନେ ଏମିତି ଉଠଉଛନ୍ତି। ତ ଆମର ସେଇଠି କ'ଣ କାମ, ଆମେ ବାହାରେ ବୁଲୁଛୁ। ଆଉ ଟିକେ ଦେଖିବୁ, ଟିକେ ଡାନ୍ସ ଫାନ୍ସ ହେବ ବୋଲି କହିଲେ ଡାନ୍ସ ଫାନ୍ସ ଟିକେ କରିବୁ, ତାପରେ ଡାଇରେକ୍ଟ ରୁମକୁ ଫେରାର।
ଯାଇଥିଲେ ଆମେ।
ପିକନିକରେ ଆସିଥିଲେ ଭାଇ ଏମାନେ ଫାଷ୍ଟ।
ପିକନିକ୍ ଯିବା କି?
କେବେ କହୁନୁ?
ଆଉଥରେ ପିକନିକ୍ ଯିବା କି ଆମେ?
କେବେ?
ଯିବା ଆମେ ଆଉଥରେ। ଆଉ ତମେ ତ ଯାଇଥିଲ ବଣଭୋଜି, ତମ ବ୍ଲଗ କାଲି ନା ପରଦିନ ମୁଁ ଦେଖିଛି।
ଦେଖିଛ ତ?
ହଁ।
ଭଲ ଲାଗିଲା?
ହଁ, ବଢିଆ।
ଭାଇ, ତୋର ସେୟାର ମୁଁ ଭାଇ ସେୟାର କରୁଛି ସବୁ।
ମୁଁ ବି।
ତ କେବେ ଦିନେ ହଉ ଯାଉଛୁ ଭାଇ, ହେଲା ଭାଇ। ବଢିଆ ହେଲା ଫ୍ରେସର, ମାତ୍ର ଗୋଟେ କଥା ମତେ ଟିକେ ଭଲ ଲାଗିଲାନି। କଣ ଜାଣିଛ? ଆଉ ଟିକେ ଭଲ ହେଇଥାନ୍ତା ବୋଲି କହିଲେ ବଢିଆ ହେଇଥାନ୍ତା। ଆଉ ନାଇଁ, ମାତ୍ର ଯାହା ବି କଲେ ଭାଗରୁ ବଳକା କଲେ, ମାତ୍ର ଟିକେ ତରକାରୀ ଫରକାରୀ ଟିକେ ଟେଷ୍ଟ ଫେଷ୍ଟ ହେଇଥାନ୍ତା ବୋଲି କଲେ ଏକ ନମ୍ବର ହେଇଥାନ୍ତା। ତ ଭାଇ, ଆଜିର ଫ୍ରେସରର ବ୍ଲଗ କେମିତି ଲାଗିଲା? ବ୍ଲଗ ଯଦି ଭଲ ଲାଗିଥିବ ବୋଲି କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କରିଦେବ। ଆଉ ମୁଁ ସନ୍ଧ୍ୟା ହେଲା ତ ଟିକେ ଆଉ ଚଷମା ପିନ୍ଧିକି ଯାଉନି, କାହିଁକିନା ବ୍ଲାକ୍ ଚଷମାଟା ସମାନ ସନ୍ଧ୍ୟା ଟାଇମରେ ପିନ୍ଧିଲେ ଟିକେ ବ୍ଲାକ୍ ବ୍ଲାକ୍ ଆହୁରି ଦେଖାଯିବ, ଆଗକୁ କିଛି ଦେଖାଯିବନି, ତ ସେଥିପାଇଁ ବୋଲି ଯାଉଛି ଭାଇ। ବ୍ଲଗଟା ଯଦି ଭଲ ଲାଗିଥିବ ବୋଲି କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ। ବାଏ।